ସାଧାରଣତନ୍ତ୍ର ଦିବସ ଅବସରରେ ସଚେତନତା ବାର୍ତ୍ତା ଦେଲେ କଳାହାଣ୍ଡି ବାଇକର କ୍ଲବ। ଭବାନୀପାଟଣାରୁ ବାହାରି ଜୁନାଗଡ଼, ଧର୍ମଗଡ଼, ସିନାପାଲି ଦେଇ ତିଖାଳି ପର୍ଯ୍ୟନ୍ତ ଯିବେ। କଳାହାଣ୍ଡି ଜିଲ୍ଲାରେ ଦିନକୁ ଦିନ ଦୁର୍ଘଟଣା ବଢ଼ିବାରେ ଲାଗିଛି। ବାଇକ୍ ଆରୋହୀମାନେ ବିନା ହେଲମେଟରେ ବାଇକ୍ ଚଳାଉଥିବା ବେଳେ କେବଳ ପୋଲିସ ଚାଲାଣ ଭୟରେ ହେଲମେଟ୍ ପିନ୍ଧୁଛନ୍ତି। ସୁରକ୍ଷା ଦୃଷ୍ଟିରୁ ହେଲମେଟ୍ ପିନ୍ଧିବା ବଦଳରେ ଅନେକ ଥର ହେଲମେଟକୁ ବାଇକ୍ରେ ଝୁଲାଇ ରଖୁଛନ୍ତି, ଯାହାଦ୍ୱାରା ଅନେକ ଲୋକଙ୍କ ଜୀବନ ବି ଯାଉଛି। ତେବେ ଏହାକୁ ରୋକିବା ପାଇଁ ଭବାନୀପାଟଣା ବାଇକର କ୍ଲବର 60 ଜଣ ସଦସ୍ୟ ସାଧାରଣତନ୍ତ୍ର ଦିବସ ଅବସରରେ ରାଲି ମାଧ୍ୟମରେ ସଡ଼କ ସୁରକ୍ଷା ସହିତ ଭାଇଚାରାର ବାର୍ତ୍ତା ଦେଇଛନ୍ତି।
କଳାହାଣ୍ଡି ବାଇକ୍ କ୍ଲବ ତରଫରୁ ଆମେ ସମସ୍ତେ ଏଇଟା ଗୋଟେ ସ୍ୱତନ୍ତ୍ର ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଗୋଟେ ସ୍ପେଶାଲ ପ୍ରୋଗ୍ରାମ କରିଛୁ। ପ୍ରତିବର୍ଷ ଅବଶ୍ୟ ଆମର ଗୋଟେ ଗୋଟେ ପ୍ରୋଗ୍ରାମ ହୁଏ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏବଂ ବର୍ଷ ତମାମ ଭାରତବର୍ଷର ବିଭିନ୍ନ ସ୍ଥାନକୁ ପିଲାମାନେ ସବୁବେଳେ ପ୍ରୋଗ୍ରାମ କରିଥାନ୍ତି। ଏଇ ଅଳ୍ପ ଦିନ ଭିତରେ ଲଦାଖ ଯାଇଥିଲେ 8 ଜଣ ଏବଂ ଭବାନୀପାଟଣା ଲଦାଖ ଯାଇକି ଫେରିଛନ୍ତି। ସେମାନଙ୍କ ପାଇଁ ମଧ୍ୟ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ, ମାନେ କଳାହାଣ୍ଡିବାସୀଙ୍କୁ ସମସ୍ତଙ୍କ ସାହାଯ୍ୟ ସହଯୋଗ ପାଇଥିଲୁ। ଏଇଟା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନ୍ୟାସନାଲ୍ ଇଣ୍ଟିଗ୍ରେସନ୍, ରୋଡ଼ ସେଫ୍ଟି ଆଉ ଅଦର୍ସ ମେସେଜ ଦେଇକି, ଜନସଚେତନତାର ବିଭିନ୍ନ ବାର୍ତ୍ତା ଦେଇକି ଆମେ ସମସ୍ତଙ୍କୁ ଏଇ ପ୍ରୋଗ୍ରାମ ପାଇଁ ଯାଇଥାଉ। ବିଶେଷ କରି ରାସ୍ତାର ଯେଉଁ ଦୁର୍ଘଟଣା ହେଉଛି, ମୁଖ୍ୟ କାରଣ ହେଉଛି ଯେ ଆପଣଙ୍କ ହେଲମେଟଟା। ଲୋକମାନେ ହେଲମେଟ୍ ଗାଡ଼ିରେ ନେଇକି ଯାଇଥାନ୍ତି, ଟାଙ୍ଗିକି ନେଇ ଯାଇଥାନ୍ତି, କିନ୍ତୁ ହେଲମେଟ୍ ମୁଣ୍ଡରେ ଲଗେଇ ନଥାନ୍ତି। କେଉଁଠି ଚେକିଂ ଅଛି ବୋଲେ ସେ ସମୟରେ ହିଁ ହେଲମେଟ୍ ପିନ୍ଧନ୍ତି, କିନ୍ତୁ ହେଲମେଟ୍ ପିନ୍ଧନ୍ତିନି, ବହୁତ କମ୍ ଲୋକ ପିନ୍ଧନ୍ତି। ସେଇଟା ଗୋଟେ ମୁଖ୍ୟ ଜିନିଷ। ଫୋର୍ ହ୍ୱିଲରରେ ଗଲାବେଳେ ଆପଣଙ୍କର ସିଟ୍ ବେଲ୍ଟ ବାନ୍ଧୁନାହାନ୍ତି କେହି ବି, କି ଜଣେ ଲୋକ ବି ବାନ୍ଧିଲେ ସାଇଡ଼୍ ଲୋକ ବି କେହି ବି ବାନ୍ଧୁନାହାନ୍ତି। ବାନ୍ଧିବାର କେବଳ ଗୋଟେ ଭୟ ଯେ ସେମାନେ ପୁଲିସ ଚେକିଂ ହେବ ବୋଲିକିରି, କିନ୍ତୁ ନିଜର ସେଫ୍ଟି ପାଇଁ କେହି ବାନ୍ଧୁନାହାନ୍ତି। ସେଇ ଜିନିଷ ବାର୍ତ୍ତା ଗୁଡ଼ାକ ଆମେ ରାସ୍ତା ସାରା ଲୋକଙ୍କୁ ଅଟକେଇ ଅଟକେଇକି ଦେଇ ଦେଇକି ଯାଉଛୁ। ଆଉ ଏଇଟା ଜନସଚେତନତାର ଆଉ ଗୋଟେ କାରଣ ବି ହେଉଛି ସମସ୍ତଙ୍କ ଭିତରେ ବିଭିନ୍ନତା ଭିତରେ ଏକତାର ଗୋଟେ ପରିଚୟ ଦେବା ପାଇଁ ଆମ ଲୋକଙ୍କ ଭିତରେ। ଆମର ବର୍ତ୍ତମାନ ସମାଜରେ ଏମିତି ପରିସ୍ଥିତି ଆସିଲାଣି, ନିଜ ନିଜ ଭିତରେ, ନିଜର ପଡ଼ୋଶୀ ଭିତରେ ମଧ୍ୟ ଦୂରତା ବଢ଼ି ବଢ଼ି ଯାଉଛି। ଏଇଟା ଆମେ ନିଜକୁ ସମସ୍ତଙ୍କ ଭିତରେ ଏକତା ଯେମିତି ଆଉ ଥରେ ବାନ୍ଧି ରହିବ ଲୋକଙ୍କ ଭିତରେ। ଏବେ ଆସିଲୁ, ଆପଣମାନଙ୍କ ସହିତ ମିଶିଲୁ, ଦୁଇ ତିନି ଜଣ ଚିହ୍ନା ପରିଚୟ ଥିଲେ, ଏବେ ଆପଣମାନଙ୍କ ସହିତ 5-6 ଜଣ ସହିତ ପରିଚୟ ହେଲୁ। କାଲିକି ନିଶ୍ଚୟ ଆପଣଙ୍କ ସହିତ ଏଇ ସମ୍ପର୍କଟା ଆମର ବାନ୍ଧି ହେଇକି ରହିବ। ଏଇ ବାର୍ତ୍ତା ମଧ୍ୟ ସୋସାଇଟିକି ଦେଇକି ଦେଇ ଯାଉଛୁ। ଆଉ ଏଇ ଜିନିଷ ପାଇଁ ଆମର ସଦାବେଳେ ବର୍ଷ ତମାମ ପ୍ରୋଗ୍ରାମ ଚାଲିଛି। ଆମର ଶିବୁ ଭାଇ ଆଉ ବାବୁ ପଣ୍ଡା, ଏମାନେ ସେଇ ଜିନିଷ ଗୁଡ଼ାକୁ ସବୁବେଳେ ଗାଇଡ଼ କରିକି ଚାଲିଛନ୍ତି।
ଆମେ ତ ଫାର୍ଷ୍ଟ ଜିଲ୍ଲା କହିଦେଉଛୁ, ଆମେ ଆମର କଳାହାଣ୍ଡି ହାଫ୍ କଭର୍ କରୁଛୁ, ଯେନ୍ତାକି ଭବାନୀପାଟଣା, ଜୁନାଗଡ଼, ଧର୍ମଗଡ଼, ଗୋଲାମୁଣ୍ଡା ହେଇକିନା ସେନାପାଲି ଯାଉଛୁ। ସେନାପାଲିନୁ ତିଖାଲି ଡ୍ୟାମ୍, ତିଖାଲି ଡ୍ୟାମ୍ ନା ଆମର ପ୍ରୋଗ୍ରାମଟା ରଖାହେଇଛି। ମେନ୍ ଆମର ବାର୍ତ୍ତା ହେଲା କି ଆମର ଦୁଇଟା ମୋଟୋକେ ନେଇକିନା ଆମେ ର୍ୟାଲି କାଢ଼ସୁଁ ୟା ଫିର୍ ଯାଇ ବି ଯାଇସୁଁ। ତ ଫାର୍ଷ୍ଟ ଜିନିଷଟା ହେଲା ସେଫ୍ଟି ଫଲୋ କର, ଟ୍ରାଫିକ୍ ରୁଲ୍ ଫଲୋ କର, ହେଲମେଟ୍ ପିନ୍ଧ। ଆଉ ହେଲମେଟ୍ ବି କାଁ ଯେ କି ହେଲମେଟ୍ ପିନ୍ଧ ବେଲେ ଆଜିକାଲି ଯେତେ ବି ଆକ୍ସିଡେଣ୍ଟ ହଉଛେ, ଅଧିକାଂଶ ଅଧିକାଂଶ ଲୋକ ମାନେ ହେଲମେଟ୍ ୟୁଜ୍ ନାଇଁ କରବାର୍, ସିଟ୍ ବେଲ୍ଟ ୟୁଜ୍ ନାଇଁ କରବାର୍। ହେତାର୍ ଲାଗି ହେଲମେଟ୍ ପିନ୍ଧ। ଆରୁ ହେଲମେଟ୍ ବି ଭଲ୍ କ୍ୱାଲିଟିର ହେଲମେଟ୍ ପିନ୍ଧନ୍। ନିଜର ସେଫ୍ଟି ସଙ୍ଗେ କେବେ ବି ଖିଲବାଡ଼ ନାଇଁ କରନ୍। ସବୁବେଲେ ନିଜର ସେଫ୍ଟିକେ ଦେଖନ୍। ଯେବେ ବି ଗାଡ଼ି ବସୁଛନ୍, ହେଲମେଟ୍ ୟୁଜ୍ କରନ୍, ମୋବାଇଲ୍ ୟୁଜ୍ ନାଇଁ କରନ୍, ଗାଡ଼ି ନେ ସିଟ୍ ବେଲ୍ଟ ୟୁଜ୍ କରନ୍। ଆଉ ଗୋଟେ ମୋଟୋ ହେଲା, ଆମେ ଯାଇ ବି ଯାଇସୁଁ, ଆମର କଲଚର୍କେ ଶୋ କରସୁଁ। ଆମେ କଳାହାଣ୍ଡିନୁ ବିଲଙ୍ଗ କରସୁଁ। ଆମର ଏରିଆ ବହୁତ ସୁନ୍ଦର। ଆମର ଗୋଟେ ଡ୍ୟାନ୍ସ ଅଛି ଘୁମରା, ଯେନ୍ଟାକି ୱାର୍ଲଡ ଫେମସ୍ ଅଛେ, ସବୁ ଲୋକ ଜାଣିଛନ୍। ସେଟାକେ ଆମେ କହିସୁଁ କି ସବୁଆଡ଼େ କାଁ ବୁଲୁଛନ୍, ଆମର ଏରିଆ ବି ଆସିକିନା କେବେ ଦେଖିକିନା ଯାଅନ୍। ସେଟା ଆମେ ଚାହିଁସୁଁ କି ଆମର ଏରିଆ ବି ଆଗକେ ବଢ଼ୁ, ବାସ୍।
କଳାହାଣ୍ଡିରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, A1 ଓଡ଼ିଶା।